ମାଛ ଧରୁ ଧରୁ ଜାଲରେ ପଡ଼ିଲା ଆଶ୍ଚର୍ଯ୍ୟଜନକ ଜିନିଷ। ମାଛ ଧରାଳି ବେଶ୍ ଖୁସିରେ ଜାଲରେ ମାଛ ଧରୁଥିବା ବେଳେ ଜାଲ ଭିତରୁ ବାହାରିଲା ମଣିଷର ଖପୁରୀ ଓ ହାଡ଼। ଏହାକୁ ଦେଖିବା ପରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଚକିତ ହୋଇପଡ଼ିଥିଲେ। ତେବେ ପଲିଥିନ୍ ବସ୍ତାରୁ ଉଦ୍ଧାର ହୋଇଥିବା ଖପୁରୀ ଓ ହାଡ଼ କାହାର, ଏନେଇ ଉଠୁଛି ପ୍ରଶ୍ନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ପାଣିଶୁଳିଆ ଦୁରୁଣ୍ଡି ଗ୍ରାମରେ। ଦୁରୁଣ୍ଡି ନାଳରୁ ଏକ ପଲିଥିନ୍ ବସ୍ତାରୁ ମଣିଷର ଖପୁରୀ ସହ ହାଡ଼ ମଧ୍ୟ ଉଦ୍ଧାର ହୋଇଛି। କେହି ଜଣେ ହତ୍ୟାକାରୀ ଲୋକଟିକୁ ହତ୍ୟା କରି ଏକ ବସ୍ତା ଭିତରେ ଭର୍ତ୍ତି କରି ଖାଲରେ ଥିବା ଦଳ ଭିତରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ତେବେ ଏଠି ଆମେ କହି ରଖୁଛୁ ଯେ ଦେଢ଼ ବର୍ଷ ତଳେ ପାଣିଶୁଳିଆ ଦୁରୁଣ୍ଡି ଗ୍ରାମର ଜଣେ ଯୁବତୀ ନିଖୋଜ ଥିଲେ। ଏନେଇ ଯୁବତୀଙ୍କ ପରିବାର ଲୋକେ ସିଙ୍ଗଲା ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ଯୁବତୀଙ୍କର କୌଣସି ଖୋଜଖବର ପାଇନଥିଲା। ଏଠି ପ୍ରଶ୍ନ ଉଠୁଛି କି ପଲିଥିନ୍ ବସ୍ତାରୁ ଯେଉଁ ମଣିଷର ଖପୁରୀ ଓ ହାଡ଼ ଉଦ୍ଧାର ହୋଇଛି, ସେସବୁ ନିଖୋଜ ଯୁବତୀଙ୍କର ନୁହେଁ ତ? ତେବେ ଏହି କଙ୍କାଳ ମିଳିବା ପରେ ସେହି ଯୁବତୀଙ୍କର ହୋଇଥାଇପାରେ ବୋଲି ପରିବାର ଲୋକେ ଅନୁମାନ କରୁଛନ୍ତି।
ଏ ଆମର ଏଇ ଗଡ଼ିଆଟାକୁ ମୁଁ ବାହୁଥାଏ, ବାହିଲା ପରେ ଶୁଖିଗଲା। ଶୁଖିଗଲା ପରେ ମୁଁ ମାଛ ଧରତେ ବୁଲି ପଡ଼ିଲା ବେଳକୁ ସେ ବୁରା ଗୋଟେ, ମୁଁ ମାଛ ଧରିକି ଆସୁଥାଏ, ଦେଖିଲା ବୁରା ଗୋଟେ ପଡ଼ିଛି। ସେ ବୁରା ଉଠି ପକେଇଲା ବେଳକୁ ସେର ମାନେ ହାତ କାନ୍ଧରୁ ଗୋଟେ ହାଡ଼ ବାହିଲା ଆଉ ମୁଣ୍ଡଟା ବାହିଲା।
ଏ କାହାର ହେଇଥିବ ଭାବୁଛ ତୁମେ?
ମୁଁ ଭାବୁଛି ପ୍ରାୟ ଆମର ଏଇ ଦେଢ଼ ବର୍ଷ ତଳେ କି 2 ବର୍ଷ ତଳେ ଆମର ଏଇ ଗାଁରେ ଗୋଟେ ନିଖୋଜ ଥିଲା ଝିଅ, ମୁଁ ଭାବୁଛି ବୋଧେ ସେଇ।
ପୋଲିସ ଏପର୍ଯ୍ୟନ୍ତ ଉଦ୍ଧାର ହୋଇଥିବା ଖପୁରୀ ଓ ହାଡ଼ର ସନ୍ଧାନ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.